ରାସ୍ତାଟିଏ ପାଇଁ ହନ୍ତସନ୍ତ ହେଉଛନ୍ତି କୁନି କୁନି ପିଲା। ପାଠ ପଢିବା ପାଇଁ ପାଣି କାଦୁଅ ପାର ହୋଇ ଯାଉଛନ୍ତି ପିଲାମାନେ। ଏଭଳି ଘଟଣା ଦେଖିବାକୁ ମିଳିଛି ହିନ୍ଦୋଳ ବ୍ଲକ ଅନ୍ତର୍ଗତ ମାଧପୁର ପଞ୍ଚାୟତର କଣ୍ଟାପାଳ ଗ୍ରାମରେ। ଆଜକୁ 14 ବର୍ଷ ହେବ କଣ୍ଟାପାଳ ଗ୍ରାମରେ ଏକ ସରକାରୀ ଅଙ୍ଗନବାଡି କେନ୍ଦ୍ର ସ୍ଥାପିତ ହୋଇଛି। ସେହି ଅଙ୍ଗନବାଡି କେନ୍ଦ୍ରଟି ଗ୍ରାମଠାରୁ 100 ମିଟର ଦୂରରେ ହୋଇଥିବା ବେଳେ ଏହାକୁ ଲାଗି ରହିଥିବା ରାସ୍ତାଟି ଅତ୍ୟନ୍ତ ଖରାପ ହୋଇଯାଇଛି। ଫଳରେ କୁନି କୁନି ପିଲାମାନେ ଯିବା ଆସିବା ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏ ବାବଦରେ ଗ୍ରାମବାସୀମାନେ ସରପଞ୍ଚଙ୍କୁ ବାରମ୍ବାର ଅଭିଯୋଗ କଲେ ମଧ୍ୟ ପଞ୍ଚାୟତ କାର୍ଯ୍ୟାଳୟକୁ ପିଇଓ ଆସୁନାହାନ୍ତି କହି କଥାକୁ ସବୁବେଳେ ଏଡ଼ାଇ ଦେଉଛନ୍ତି ସରପଞ୍ଚ। ଏହି ସମସ୍ୟା ବାବଦରେ ସରପଞ୍ଚଙ୍କୁ ପଚାରିବାରୁ ସେ କହିଛନ୍ତି, ଯେଉଁ ଗାଁରେ 8 ମାସରେ ଥରେ ଭତ୍ତା ମିଳୁଛି, ସେଠି ସିଏ ଅବା କଣ କରିପାରିବେ?
ସେ ମନମୁଖୀ ଶାସନ କରୁଛନ୍ତି। ପଞ୍ଚାୟତର ବି ଠିକ୍ ଟାଇମ୍ରେ ଆସୁନାହାନ୍ତି କି ଲୋକମାନଙ୍କୁ ଭତ୍ତା ବି ଠିକ୍ ଟାଇମ୍ରେ ଦେଉନାହାନ୍ତି, ଯାହାଦ୍ୱାରା କି ଲୋକମାନେ ଅଶାନ୍ତି ହେଉଛନ୍ତି। ମୁଁ ଚାହୁଁଛି ଯେ ଆମ ପିଓ ମନୋଜ ସେଠିକି ଚେଞ୍ଜ କରାଯାଉ।
ପିଲା ଛୁଆ ତ ଆଉଛନ୍ତି ଅଙ୍ଗନବାଡ଼ିକି ପଢ଼ି ଯେ ଭାରି କଦର୍ଯ୍ୟରେ ଆଉଛନ୍ତି, ଆଉ ରାସ୍ତା ତ ଭଲ ନାହିଁ। ଛୁଆ ଆସୁଛନ୍ତି ଏତେ ରାସ୍ତା ହେରା କରିକିନି ଆମେ ଯେତେ ସରପଞ୍ଚକୁ କହିଲେ ଶୁଣିବାର ନାହିଁ କି ଯାହାକୁ କହିଲେ କେହି ଶୁଣିବାର ନାହିଁ। ଆଉ ଆମେ ଏମିତି କ'ଣ କେତେ ଥର କହିବୁ? ଥରେ ବି ବାହାରିଲୁନି ଯେ ଯାଇକିନି ବ୍ଲକ କରିକି ଯିବୁ ବୋଲି ବି ତାହା ବି ହେଇପାରୁନି। ହଁ, ଭତ୍ତା ବି ଦେଉନାହାନ୍ତି। ଭତ୍ତା ଯଦି ଦେବା କଥା 15ରୁ 15 ଯଦି 20 ଯାଇକିନି ଯଦି ଗଲାନି, 17 ତାରିଖ ବି ଗଲାଣି, ଏବେ ଯାକେ ବି ଭତ୍ତା ଦେଉନାହାନ୍ତି ଆମକୁ। ହେରା କରିକିନି କହିଲେ ବି ତା ବି ଏବେ ଯାକ ଆସିକିନି ବି ଦେଉନାହାନ୍ତି। ଗାଁରେ ଗାଁକୁ ଦେବା ପାଇଁ ବି କହିଲେ ଆଣିକିନି ବି ଦେଉନାହାନ୍ତି ଭତ୍ତା।
ଆଜ୍ଞା, ମୁଁ 14 ବର୍ଷ ହେଲାଣି ଏଠି କେନ୍ଦ୍ର ହେଲାଣି ମୋର, କିନ୍ତୁ ରାସ୍ତା ମୋର ଏଠି ଜମା ନାହିଁ ଭଲ। ରାସ୍ତା ଆଣ୍ଠୁ ଆଣ୍ଠୁ ପାଣି କାଦୁଅରେ ମୋ ପିଲା ଯିବା ଆସିବା କରୁଛନ୍ତି। ତା ସାଙ୍ଗରେ ମୁଁ ପିଲା ବି ଆସିପାରୁନାହାନ୍ତି, ତାଙ୍କ ମାଆ ମାନେ ତାକୁ କାଖ କରିକିନା ଆଣିକି ଛାଡ଼ି ଦେଇକି ଯାଉଛନ୍ତି। ଭାରି ଅସୁବିଧା ଅଛି। କରେଣ୍ଟ ବି ଏଠି ନାହିଁ। 2 ମାସ ହେଲା ୱାରିଂ ହେଇଛି, କିନ୍ତୁ କରେଣ୍ଟର ସୁବିଧା କୌଣସି ନାହିଁ। ମୁଁ କେତେ ଥର ଖୁଣ୍ଟି ପକାଇବା ପାଇଁ କହିଛି, କିନ୍ତୁ କେହି ବି ଶୁଣୁନାହାନ୍ତି। ରାସ୍ତାଟା ଆମର ଏଠି ପିଲା ଛୁଆ ଖେଳାଖେଳି କରିବା ପାଇଁ, ଯିବା ଆସିବା କରିବା ପାଇଁ କେତେ ଥର ମୁଁ କହିଲିଣି, କିନ୍ତୁ କେହି ବି ଶୁଣୁନାହାନ୍ତି।
ଅଙ୍ଗନବାଡ଼ିରେ ଛୁଆ ପିଲା ପାଠ ପଢ଼ୁଛନ୍ତି, ତା ଭିତରେ ରାସ୍ତାଘାଟ ଭାରି କାଦୁଅ ହେଇଛି, ପାଣି ହେଇଛି, ଛୋଟ ପିଲାମାନେ ଆସିପାରୁନାହାନ୍ତି ଆଉ ବହୁତ କଦର୍ଯ୍ୟ ହେଉଛନ୍ତି। ଆଉ ଲାଇନ୍ ନାହିଁ, ଆଉ ତାପରେ ଭାରି କଦର୍ଯ୍ୟରେ ଲୋକମାନେ ଚଳୁଛନ୍ତି ଆଜ୍ଞା।
ବ୍ଲକ କାର୍ଯ୍ୟାଳୟର ଅସହଯୋଗ ଯୋଗୁଁ ରାସ୍ତା କରିହେଉନାହିଁ ବୋଲି ସରପଞ୍ଚ କହିଛନ୍ତି। ଏ ବାବଦରେ ବ୍ଲକ କର୍ତ୍ତୃପକ୍ଷ ତୁରନ୍ତ ଧ୍ୟାନ ଦେଇ ରାସ୍ତା ନିର୍ମାଣ କାର୍ଯ୍ୟ ଯଥାଶୀଘ୍ର କରିବା ନିମନ୍ତେ ଗ୍ରାମବାସୀ ଦାବି କରିଛନ୍ତି। ହିନ୍ଦୋଳରୁ ଦେବବ୍ରତ ନାୟକଙ୍କ ରିପୋର୍ଟ, ସମୟ ଲାଇଭ୍।